ଓଡ଼ିଶା, ସତ୍ୟତାର ପରିଚୟ।
6 କୁଇଣ୍ଟାଲ 24 କେଜି ଗଞ୍ଜେଇ ଜବତ, ଦୁଇ ଚାଲାଣକାରୀ ଗିରଫ। କନ୍ଧମାଳ ଜିଲ୍ଲା ଗଛପଡ଼ା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗଛପଡ଼ା ଥାନା ଅନ୍ତର୍ଗତ ଗୁମି କଟ୍ରିଙ୍ଗିଆ ଦୁଇ ଗ୍ରାମ ରାସ୍ତା ପାର୍ଶ୍ୱରେ ବାହାର ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେବା ନିମନ୍ତେ ପ୍ରସ୍ତୁତ ହେଉଥିବା 6 କୁଇଣ୍ଟାଲ 24 କେଜି ଗଞ୍ଜେଇ ପୋଲିସ ଜବତ କରିଛି। ଗଛପଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଗଞ୍ଜେଇ ଜବତ କରିବା ସହ ଗଛପଡ଼ା ଥାନା ଅନ୍ତର୍ଗତ ପାପେଡ଼ି ଗ୍ରାମର ସୁଶାନ୍ତ କହଁର ଏବଂ ଗୁମି ଗ୍ରାମର ଲକ୍ଷ୍ମଣ କହଁର ଦୁଇ ଜଣ ଗଞ୍ଜେଇ ମାଫିଆକୁ ପୋଲିସ ଗିରଫ କରି କେସ୍ ନମ୍ବର 62/2021ରେ ବେଆଇନ ଗଞ୍ଜେଇ ଚୋରାଚାଲାଣ ଜନିତ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଥିବା ଗଛପଡ଼ା ଥାନା ଅଧିକାରୀ ରଣଜିତ କୁମାର ମୁନି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।